ବହୁ ବର୍ଷ ତଳର କଥା। ଆଜିକାଲି ପରି ସେତେବେଳେ ଭଲ ରାସ୍ତାଘାଟ କି ଗାଡ଼ି ମଟର ନଥିଲା। ଲୋକମାନେ ଚାଲି ଚାଲି ଯାଉଥିଲେ, ନହେଲେ ଶଗଡ଼ରେ ଯିବା ଆସିବା କରୁଥିଲେ। ସେ ବର୍ଷ ବାରୁଣୀ ଯୋଗ ପଡ଼ିଥାଏ। ମଧୁପୁର ମେଳାରେ ଲୋକ ଗହଳିରେ ବାଟ ମିଳୁନଥାଏ। ହଠାତ୍ କୁଆଡ଼ୁ ଗୋଟେ ଧୂଳିଝଡ଼ ଆସିଲା। ଚାହୁଁ ଚାହୁଁ ଝଡ଼ ଖୁବ୍ ଭୟଙ୍କର ହେଲା। ଦୋକାନରେ ଜିନିଷପତ୍ର ସବୁ ଉଡ଼େଇ ନେଇଗଲା। ମଣିଷମାନେ ଜୀବନ ବିକଳରେ କିଏ କୁଆଡ଼େ ପଳେଇଗଲେ। ମେଳାରେ ଧାଁ ଦୌଡ଼ ଲାଗିଗଲା। କିଏ କୁଆଡ଼େ ଗଲା ତାର ପତ୍ତା ମିଳିଲା ନାହିଁ। ଅନନ୍ତପୁର ଜମିଦାର ନରହରି ବାବୁ ତାଙ୍କର ତିନୋଟି ପୁଅ ଆଉ ଗୋଟିଏ ଝିଅକୁ ସାଙ୍ଗରେ ନେଇ ସେଇ ମେଳା ଦେଖିବାକୁ ଯାଇଥିଲେ। ଧୂଳିଝଡ଼ ବେଳେ ସେ ତାଙ୍କର ସମସ୍ତ ପିଲାଙ୍କୁ ଧରି ନିଜ ଶଗଡ଼ ପାଖକୁ ଚାଲି ଆସିଲେ। କିନ୍ତୁ ସବା ସାନ ପୁଅଟି ତାଙ୍କ ହାତରୁ କୁଆଡ଼େ ଖସିଗଲା। ନରହରି ବାବୁ ଝଡ଼ ପରେ ବହୁତ ଖୋଜାଖୋଜି କଲେ, କିନ୍ତୁ ହଜି ଯାଇଥିବା ପୁଅକୁ ଆଉ ପାଇଲେ ନାହିଁ। କାନ୍ଦି କାନ୍ଦି ଘରକୁ ଫେରିଲେ। ନରହରି ବାବୁଙ୍କ ହଜି ଯାଇଥିବା ପୁଅଟିକୁ ସେତେବେଳେ ମାତ୍ର 3 ବର୍ଷ ବୟସ। ତାର ନାଁ ଥିଲା ପଙ୍କଜ। ସିଏ ମେଳାରେ ବାପାଙ୍କ ହାତରୁ ଖସିଯାଇ କାନ୍ଦୁଥିଲା। ଲୋକମାନେ ଧାଁ ଦୌଡ଼ କରିବା ବେଳେ ବେଦଦାସ ବୋଲି ଜଣେ ଚିତ୍ରକର ତାଙ୍କୁ ପାଦରେ ମାଡ଼ି ପକାଇଲେ। ପିଲାଟି ଦେବଦାସଙ୍କ ପାଦ ଚାପାରେ କିଛି ସମୟ ବେହୋସ ହୋଇଯାଇଥିଲା। ପିଲାଟିକୁ ମେଳାରୁ ନିଜ ଘରକୁ ନେଇ ଆସିଥିଲେ ଦେବଦାସ। 8 ଦିନ ଚିକିତ୍ସା ପରେ ସେ ପିଲାଟି ଭଲ ହେଇଗଲା। ସେ ଭଲ ହେବା ପରେ ତାର ନିଜ ନାଁ, ଗାଁ କି ବାପାଙ୍କ ନାଁ କିଛି କହିପାରିଲା ନାହିଁ। ଦେବଦାସ ସେ ପିଲାଟିର ନାଁ ରଖିଲେ ମଦନ। ତାଙ୍କ ସାଙ୍ଗରେ ମଦନକୁ ଆଉ ଗୋଟିଏ ପୁଅ କରି ପାଳିଲେ। ମଦନ ଦେବଦାସଙ୍କ ଘରେ ରହି ପାଠ ପଢ଼ିଲା। କିନ୍ତୁ ଦେବଦାସଙ୍କ ଚିତ୍ର ମଦନର ମନକୁ ବେଶୀ ଟାଣିଲା। ଦେବଦାସ ଚିତ୍ର ଆଙ୍କିବା ବେଳେ ମଦନ ତାଙ୍କ ପାଖରେ ବସେ। ସିଏ ଅନେକ ସମୟ ଧରି ଚିତ୍ରଗୁଡ଼ିକୁ ଦେଖେ। ମଦନର ଆଗ୍ରହ ଦେଖି ଦେବଦାସ ତାକୁ ଚିତ୍ର ଶିଖାଇଲେ। ମଦନ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଚିତ୍ର ଆଙ୍କିବାରେ ମନ ଦେଲା। ଦେବଦାସଙ୍କ ଦୁଇ ପୁଅ ଚିତ୍ର କରୁଥିଲେ, କିନ୍ତୁ ମଦନର ଚିତ୍ର ସେମାନଙ୍କ ଚିତ୍ରଠାରୁ ଯଥେଷ୍ଟ ଭଲ ହେଉଥିଲା। ମଦନକୁ ଯେତେବେଳେ ମୋଟେ 22 ବର୍ଷ, ସିଏ ଜଣେ ଚିତ୍ରକର ଭାବରେ ସାରା ରାଜ୍ୟରେ ପରିଚିତ ହେଲା। ସେ ରାଜ୍ୟର ରାଜା ଅନଙ୍ଗଦେବ ରାଜ୍ୟ ସାରା ଡେଙ୍ଗୁରା ଦେଇ ଜଣାଇଲେ ଯେ ତାଙ୍କ ରାଜ୍ୟରେ ଥିବା ସବୁ ଚିତ୍ରକରମାନଙ୍କ ଚିତ୍ରକୁ ନେଇ ଗୋଟିଏ ଚିତ୍ର ପ୍ରଦର୍ଶନୀ କରାଯିବ। ସେଥିରେ ଯାହାର ଚିତ୍ର ସବୁଠାରୁ ଭଲ ହେବ, ରାଜା ତାଙ୍କୁ ପୁରସ୍କାର ଦେବେ। ସାରା ରାଜ୍ୟରୁ ଚିତ୍ରକରମାନେ ସେମାନଙ୍କ ବିଭିନ୍ନ ଚିତ୍ର ଧରି ପ୍ରଦର୍ଶନୀରେ ଯୋଗ ଦେଲେ। ପ୍ରଦର୍ଶନୀରେ ପ୍ରାୟ 200 ଜଣ ଚିତ୍ରକର ଯୋଗ ଦେଇଥିଲେ, କିନ୍ତୁ ମଦନର ଚିତ୍ର ସମସ୍ତଙ୍କ ଚିତ୍ରଠାରୁ ବହୁତ ଭଲ ଥିଲା। ରାଜା, ମନ୍ତ୍ରୀ, ରାଜା ପାରିଷଦମାନେ ଚିତ୍ର ପ୍ରଦର୍ଶନୀ ବୁଲି ଦେଖିଲେ। ପ୍ରଦର୍ଶନୀ 3 ଦିନ ଧରି ଚାଲିଲା। ସମସ୍ତଙ୍କ ମନକୁ ମଦନର ଚିତ୍ର ଛୁଇଁଗଲା। ସମସ୍ତେ ତାର ଚିତ୍ରକୁ ପ୍ରଶଂସା କଲେ। ପ୍ରଦର୍ଶନୀ ଶେଷରେ ରାଜା ପୁରସ୍କାର ଘୋଷଣା କଲେ। ମଦନ ତାର ଧୂଳିଝଡ଼ ଚିତ୍ର ପାଇଁ ଶ୍ରେଷ୍ଠ ଚିତ୍ରକର ପୁରସ୍କାର ପାଇଲା। ମଞ୍ଚରେ ପୁରସ୍କାର ପ୍ରଦାନ କଲାବେଳେ ରାଜା ତାଙ୍କ ଭାଷଣରେ କହିଲେ, ଜଣେ ବଣିଆର ପୁଅ ଭଲ ଅଳଙ୍କାର ଗଢ଼ିପାରେ, ଶିଳ୍ପୀର ପୁଅ ଭଲ ମୂର୍ତ୍ତି ଗଢ଼ିପାରେ, ସେହିପରି ଜଣେ ଚିତ୍ରକରର ପୁଅ ଭଲ ଚିତ୍ର ଆଙ୍କିପାରେ। ମଦନ ଆମ ରାଜ୍ୟର ପ୍ରସିଦ୍ଧ ଚିତ୍ରକର ଦେବଦାସଙ୍କର ସୁପୁତ୍ର। ତା ଦେହରେ ଚିତ୍ରକରର ରକ୍ତ ବହୁଛି। ତେଣୁ ସେ ଆଜି ଶ୍ରେଷ୍ଠ ଚିତ୍ରକରର ପୁରସ୍କାର ପାଇଲା। ମଦନର ପ୍ରତିଭା ପାଇଁ ଆମ ରାଜ୍ୟ ଗର୍ବ ଅନୁଭବ କରୁଛି। ଲୋକମାନଙ୍କ ଭିଡ଼ ଠେଲି କିଏ ଜଣେ ମଞ୍ଚ ଉପରକୁ ଉଠି ଆସିଲା। କିଛି ସମୟ ପରେ ଜଣାପଡ଼ିଲା ଯେ ସେ ଲୋକ ଆଉ କେହି ନୁହନ୍ତି, ଚିତ୍ରକର ଦେବଦାସ। ସେ ରାଜାଙ୍କ ଠାରୁ ଅନୁମତି ନେଇ ମଞ୍ଚ ଉପରେ ଠିଆ ହେଲେ ଓ ହାତ ଯୋଡ଼ି କହିଲେ, ମଦନ ପ୍ରକୃତରେ ମୋର ନିଜ ପୁଅ ନୁହେଁ। ମୋର ନିଜର ଆଉ ଦୁଇ ପୁତ୍ର ଅଛନ୍ତି। ସେମାନଙ୍କର ଚିତ୍ର ଅଙ୍କନ କରିବା ପାଇଁ ଆଦୌ ଆଗ୍ରହ ନାହିଁ। ଏଇ ମଦନ ମୋର ପାଳିତ ପୁତ୍ର। ଆଜିକୁ 19 ବର୍ଷ ତଳେ ମୁଁ ମଧୁପୁର ମେଳାରୁ ମଦନକୁ ପାଇଥିଲି। ସେ ଆଜି ଜଣେ ଭଲ ଚିତ୍ରକର ହୋଇପାରିଛି। ଏଇ ଧୂଳିଝଡ଼ ଚିତ୍ରଟି ସେଇଦିନର ଧୂଳିଝଡ଼। ଅସହାୟ ଭାବରେ କାନ୍ଦୁଥିବା ଶିଶୁଟି ଏଇ ମଦନ। ଏକଥା ଶୁଣି ଲୋକମାନେ ଅବାକ ହୋଇଗଲେ। ଲୋକମାନଙ୍କ ଭିତରେ ଟୁପଟାପ ଫୁସଫାସ ଚାଲିଲା। ଏତିକି ବେଳେ ଲୋକଙ୍କ ଗହଳି ଭିତରୁ ଆଉ ଜଣେ ଲୋକ ମଞ୍ଚ ଉପରକୁ ଉଠି ଆସିଲା। ସମସ୍ତେ କୁହାକୁହି ହେଲେ, ସେ ଲୋକ ଅନନ୍ତପୁରର ଜମିଦାର ନରହରି ବାବୁ। ନରହରି ବାବୁ ମଞ୍ଚ ଉପରକୁ ଯାଇ ତାଙ୍କ ହଜିଥିବା ପୁଅକୁ ଚିହ୍ନିଲେ। ପିଲାଦିନେ ତା ବାଁ ପାଖ ପିଠିରେ ଗୋଟେ କଳାଜାଇ ଥିଲା। ସେଇ ଚିହ୍ନକୁ ଦେଖିବା ପାଇଁ ମଦନର ପିଠିରୁ କାମିଜ ଉତାରିଲେ। କଳାଜାଇଟିକୁ ଦେଖି ସେଇ ମଞ୍ଚ ଉପରେ ମଦନକୁ କୁଣ୍ଢାଇ ପକାଇଲେ। ଉପସ୍ଥିତ ଲୋକମାନେ ଖୁସିରେ କରତାଳି ଦେଲେ। ରାଜା ପୁଣି ଥରେ ଠିଆ ହେଲେ କିଛି କହିବାକୁ। ଲୋକମାନେ ରାଜାଙ୍କ କଥା ଶୁଣି ଚୁପଚାପ ବସି ରହିଲେ। ରାଜା କହିଲେ, ଆପଣମାନେ ଏବେ ସମସ୍ତେ ଜାଣିଲେ ଯେ ଆମ ରାଜ୍ୟର ଶ୍ରେଷ୍ଠ ଚିତ୍ରକର ମଦନ ଅନନ୍ତପୁରର ଜମିଦାର ନରହରି ଦାସଙ୍କ ପୁଅ। ସିଏ ଚିତ୍ରକର ଦେବଦାସଙ୍କ ପୁଅ ନୁହେଁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଚିତ୍ରକରର ପୁଅ ହୋଇଥିବାରୁ ଚିତ୍ରକରର ରକ୍ତ ମଦନ ଦେହରେ ବୋହୁଛି, ତେଣୁ ସେ ଏତେ ବଡ଼ ଚିତ୍ରକର ହୋଇପାରିଛି। କିନ୍ତୁ ମୋର ସେ କଥାଟି ଏବେ ଭୁଲ ପ୍ରମାଣିତ ହେଲା। ଆଗ୍ରହ କି ଚେଷ୍ଟା ନଥିଲେ ପଣ୍ଡିତଙ୍କ ପୁଅ ବି ମୂର୍ଖ ହୋଇଥାଏ। ଚିତ୍ର ପ୍ରତି ଆଗ୍ରହ ନଥିବାରୁ ଚିତ୍ରକର ଦେବଦାସଙ୍କ ଦୁଇ ପୁଅ ଭଲ ଚିତ୍ର ଅଙ୍କନ କରିପାରୁନାହାନ୍ତି। କିନ୍ତୁ ମଦନ ଚିତ୍ରକରଙ୍କ ନିଜ ପୁତ୍ର ନ ହୋଇଥିଲେ ବି ତାର ଚିତ୍ର ପ୍ରତି ଆଗ୍ରହ ଥିବାରୁ ସେ ଆଜି ଆମ ରାଜ୍ୟର ଶ୍ରେଷ୍ଠ ଚିତ୍ରକର ହୋଇପାରିଛି। ପୁଅ ବାପ ସମ୍ପତ୍ତିର ମାଲିକ ହୋଇଥାଏ, ସେଥିରୁ ତାକୁ କେହି ବେଦଖଲ କରିପାରିବେ ନାହିଁ। କିନ୍ତୁ ବାପାଙ୍କର ପ୍ରତିଭା ପାଇବା ପାଇଁ ପୁଅର ଆଗ୍ରହ ଆଉ ସାଧନା ଥିବା ନିହାତି ଦରକାର।